ସୁକିନ୍ଦା ଖରଡ଼ି ଅଞ୍ଚଳରୁ ଲକ୍ଷାଧିକ ଟଙ୍କାର ଚୋରା କାଠ ବୋଝେଇ ଟ୍ରକ୍ ଜବତ। ସୁକିନ୍ଦା ବନ ବିଭାଗ ସ୍ଥାନୀୟ ଅଞ୍ଚଳରୁ ଏକ ଚୋରା କାଠ ବୋଝେଇ ଟ୍ରକ୍ ଜବତ କରିଛି। ଜବତ କାଠର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ବୋଲି ଜଣାପଡ଼ିଛି। ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ଖରଡ଼ି ପଞ୍ଚାୟତ ଆମ୍ବସାର ଗ୍ରାମ ବାଲିଙ୍ଗିସାହି ନିକଟ ଜଙ୍ଗଲରୁ ଏକ ଚୋରା କାଠ ବୋଝେଇ 10 ଚକିଆ ଟ୍ରକ୍ ବାହାରୁଥିବା ଖବର ପାଇ ସୁକିନ୍ଦା ବନ ବିଭାଗ ଅଧିକାରୀ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଟ୍ରକକୁ ଜବତ କରିଥିବା ଜଣାପଡ଼ିଛି। ଜବତ ଟ୍ରକ୍ ସୁକିନ୍ଦା ବନ ବିଭାଗ କାର୍ଯ୍ୟାଳୟରେ ରଖିବା ସହ ଜବତ କାଠର ମାପ କରାଯାଇ ମୂଲ୍ୟାୟନ କରାଯିବା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୁକିନ୍ଦା ଅଞ୍ଚଳରେ ଚୋରା କାଠ ମାଫିଆ ସକ୍ରିୟ ଥିବାବେଳେ ଦିନ ଦ୍ୱିପହରରେ ଲୁଟ୍ କରିବାକୁ କରିଥିବା ଉଦ୍ୟମ ମାଫିଆଙ୍କ ପାରିବ ପଣିଆକୁ ଲୋକଲୋଚନକୁ ଆଣିଛି। ଏହି ଚୋରା କାଠ ଗାଡ଼ିକୁ ଖସାଇ ଦେବାକୁ ଜଣେ ବ୍ଲକସ୍ତରୀୟ ନେତା ବହୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.